ଝିଅଙ୍କର କୁଣ୍ଡାକୁ ନେବା କୋଳାକୋଳିର ଦୃଶ୍ୟ ତ ସାମ୍ନାକୁ ଆସିଲାନି ଆଜ୍ଞା। ଆଜ୍ଞା, ଆପଣଙ୍କୁ ଆଜି
ଆଜି ଫୁଲ ତୋଡ଼ା ଦେଇ ସମ୍ମାନିତ କରୁଛନ୍ତି ରାଜ୍ୟ ସରକାର କୁହନ୍ତୁ, ସବୁଆଡ଼ୁ ଚାରିଆଡ଼ୁ ପ୍ରଶଂସା। ନିଶା ବି ଆସିଛନ୍ତି, କ'ଣ କହିବେ? କ'ଣ ପାଇଁ ମାନେ ଆପଣ ବି ଶିବାନୀଙ୍କ ପାଖକୁ ଆସିଲେ, କ'ଣ ଏମିତି ଦରକାର ଥିଲା ଆସିବା?
ଦେଖନ୍ତୁ, ଦରକାର କ'ଣ, ଗୋଟେ ନାରୀ ଯେତେବେଳେ ଏତେ ବଡ଼ କାମ କରିପାରୁଛି ତ ସେଥିପାଇଁ ବହୁତ ଖୁସି ଲାଗିଲା ଯେ ମୁଁ ଗୋଟେ ନାରୀ, ମୋତେ ଲାଗୁଥିଲା କି ମୁଁ ଦୁନିଆରେ ହିଁ ଲଢ଼ୁଥିଲି, କିନ୍ତୁ ମୋ ଭଳି ବି ନାରୀ ଜଣେ ଅଛନ୍ତି ସେଇଟା ବି ମୁଁ ଜାଣିନଥିଲି। ଏତେ ଝଡ଼ ବତାସ ତୋଫାନରେ ବି ସେ ତାଙ୍କ ସତ୍ସାହସ ଦେଖେଇକି ସେଇ ଗୋଟେ ବୁଢ଼ୀ ମାଆକୁ କାନ୍ଧରେ ବୋହି ନେଉଥିବାର ସବୁ ସାରା ଓଡ଼ିଶାବାସୀ ଭିଜୁଆଲ୍ ଦେଖୁଛନ୍ତି ଆଉ ତାର ପ୍ରଶଂସାର ସୁଅ ଛୁଟୁଛି। ଉଦାହରଣ ଯେମିତି ମୁଁ ଆସିକି ପହଞ୍ଚିଛି, ମୋ ଭଳିଆ ବହୁ ଜଣ ବି ଆସିକି ପହଞ୍ଚିବେ, କିଛି ଅସୁବିଧା ନାହିଁ। ମୋତେ ବହୁତ ଖୁସି ଲାଗୁଛି। ଏମିତି ସାହସ, ଏମିତି ମନର ଦୃଢ଼ତା ଏମିତି ସାରା ଜୀବନ ଥାଉ ଆଉ ମ୍ୟାଡ଼ାମ୍ ଆଉ ଆମର ଦିଦି ଆଗକୁ ବଢ଼ନ୍ତୁ, କିଛି ଅସୁବିଧା ନାହିଁ।
ଆଉ ଶିବାନୀକି କ'ଣ କହିଲେ? ଶିବାନୀକି ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି?
ଆଉ ବହୁତ ଖୁସି ଲାଗୁଛି, ବହୁତ ଗୋଟେ ମୋତେ ଏମିତି ଲାଗୁଛି ମୋର ତ ନିଜ ମା ଭଳି ମୋତେ ଲାଗୁଛି। ମୁଁ ତ ଆଉ କିଛି କହିପାରିବିନି, ଗୋଟେ ମା ବିଷୟରେ ତ ମୁଁ ଅଧିକ କିଛି କହିବା ପାଇଁ ଚାହିଁବିନି। ସେ ଗୋଟେ ପିଲା ପାଇଁ କିଛି ବି କରିପାରନ୍ତି, ଯେମିତି ଆମ ବୁଢ଼ୀ ମାଆକୁ ନେଇଥିଲେ, ତ ସେମିତି ମୁଁ ଆଉ କିଛି ବି କହିପାରିବିନି। ବାସ୍ ଏତିକି ଖାଲି କହିବି ଯେ କୌଣସି ତରଫରୁ ଯଦି ଏଇ ମାନେ ଏଇଟା ବାଘମାରି ନା ବାଘମାରି ପଞ୍ଚାୟତରୁ କୌଣସି ବି ଯଦି କିଛି ପ୍ରୋବ୍ଲେମ୍ ହୁଏ ଇନ୍ କେସ୍ ଇନ୍ ଫ୍ୟୁଚରରେ, ମୋତେ ଗୋଟେ ଫୋନ୍ କଲେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି ଆଉ ସମସ୍ତଙ୍କ ପାଖରେ ସୁଖ ଦୁଃଖରେ ଠିଆ ହେବି।
ଏଇ ଯୋଉ ଘରକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି ମାନେ?
ମୁଁ ଲାଗୁଛି ମ୍ୟାଡ଼ାମଙ୍କର ଯାହା ବି ତାଙ୍କର ମିଳିଛି, ଯଦି ମୋ ତରଫରୁ ଯେତିକି ମୁଁ ଦେଇପାରିବି ତ ମୁଁ ସାହାଯ୍ୟ କରିବି। ସେଇଟା ଆପଣମାନେ ଜାଣିବେ ଆଉ ଗଣମାଧ୍ୟମ ଦ୍ୱାରା ହିଁ ସମସ୍ତେ ଜାଣିବେ।
ମାନେ ଯଦି ସରକାର ନ ଦିଅନ୍ତି ତାହେଲେ ନିଶା ମହାରଣା ସରକାର ହେଇଯିବେ?
ଡେଫିନେଟଲି ସରକାର ହେଇପାରିବିନି, ବଟ୍ ମୁଁ କରୁଛି ଆଉ କରିବି ମଧ୍ୟ।
ସରକାରଙ୍କ ଭଳି ସାହାଯ୍ୟ କରିବେ?
ସେ ଲେବୁଲ୍ ପର୍ଯ୍ୟନ୍ତ ଚିନ୍ତାଧାରା କରିନି। ସମାଜ ସେବା ହିଁ ଆମର ମାନବ ସେବା ହିଁ ମାଧବ ସେବା, ଏଇଟା ହିଁ ଗୋଟେ ନିଶା ମହାରଣା ଭାବେ ସୁଖ ଦୁଃଖର ସାଥୀ ହେଉଛି ନିଶା ମହାରଣା। ମୁଁ ଯେତିକି ଖଟୁଛି, ମୁଁ ଯେତିକି ଉପାର୍ଜନ କରୁଛି, ଯଦି ମୋତେ ସେତିକି ଲାଗେ ମୁଁ ଯେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିବି ତ ମୁଁ ଦିଦିଙ୍କ ପାଖରେ ପହଞ୍ଚିବି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆଜି କେନ୍ଦ୍ରାପଡ଼ାର ବୋହୂକୁ ଦେଖିବାକୁ ଆସିଛନ୍ତି, କେନ୍ଦ୍ରାପଡ଼ାର ଝିଅ।
ବହୁତ ଖୁସି ଲାଗିଲା। ଆମ ଝିଅ ଭଳିଆ ସେ ଏତେ ବାଟ ଆସିକି ଆମକୁ ବି ଆଶୀର୍ବାଦ କଲେ ଫୁଲ ତୋଡ଼ା ଦେଇକି, ବହୁତ ବହୁତ ଧନ୍ୟବାଦ। ସେ ଝିଅ କେମିତି ଆଗକୁ ଉଠିବ, ଆମେ ବି ତାକୁ କୃତଜ୍ଞତା ଜଣାଉଛି। ସେ ଯେମିତି ଆହୁରି ଆଗକୁ ଉଠେ, ଆହୁରି ମାନବ ସେବା କରିପାରେ। ଆମେ ବି ସେମିତି ଯେମିତି ଆଗକୁ ପାଦ ବଢ଼ଉଛି, ସେମିତି ଆହୁରି କେମିତି ଆମର ସ୍ୱଚ୍ଛ ଆସୁ, ମୁଁ ଆହୁରି ମୋ ଗାଁରେ ବାଘମାରି ପଞ୍ଚାୟତରେ କି ନାଁ କରୁ, କି ଆମ ଖାସମୁଡ଼ାରେ କୌଣସି ଅସୁବିଧା ନ ହେଉ, ବାଟଘାଟ କି ସବୁ ଜିନିଷ କେମିତି ସୁବିଧାରେ ସୁରକ୍ଷାରେ ପହଞ୍ଚେଇବ, ଆମେ ବି ସେଇଟା ଚେଷ୍ଟା କରୁଛୁ ସମସ୍ତଙ୍କ।
କ'ଣ ମହାରଣା ମ୍ୟାଡ଼ାମଙ୍କୁ କହିବେ? କ'ଣ ଜାଣିଥିଲେ ମ୍ୟାଡ଼ାମଙ୍କ ବିଷୟରେ?
ନାଇଁ, କିଛି ଜାଣିନି। ମୁଁ କେବେ ଟିଭି ନ୍ୟୁଜ୍ ତ ଦେଖିନି। ଆମ ଘରେ ତ ଟିଭି ବି ନାହିଁ। ମୁଁ ମୋବାଇଲରେ ଦେଖିବା ପାଇଁ ବି ମୋର ଟାଇମ୍ ହେଉନି। ମୁଁ କାହିଁ କାମରେ ବ୍ୟସ୍ତ ରହୁଛି। ଗାଁ କାମ କରି, ମେଡ଼ିକାଲ କାମ କରିକି ଆସିଲେ ଘର ରୋଷେଇବାସ ଭଲ ମନ୍ଦ, ମୋ ସ୍ୱାମୀ ରହୁଛି। ମୁଁ ଟିଭିରେ ଆସିଲା ମାନେ କଷ୍ଟ ହେଉଛି, ମୁଁ ଶୋଇଯାଉଛି। ମୁଁ କେବେ ମୋବାଇଲ ଦେଖିନି, କେତେବେଳେ ଟିକେ ସମୟ ମିଳିଲେ ଗୋଟେ ଦେଖିଦେଉଛି।
ତାହେଲେ ଝିଅ କଲେ ଆପଣ?
ହଁ, ମୁଁ ଝିଅ କଲି। ଆମର ତ ବଡ଼ ଝିଅ ବୟସର ଝିଅ ହେବ ନା। ହଁ।
କେତେ ଜଣଙ୍କୁ ସେଦିନ ଆପଣ ଉଦ୍ଧାର କରିଥିଲେ, କେମିତି ଥିଲା?
ଆମର 7 ଜଣଙ୍କୁ, 7 ଜଣ, ତାଙ୍କ ଭିତରେ 7 ଜଣ 9 ଜଣ, 9 ଜଣଙ୍କର ଜେଣ୍ଟସ୍ ଥିଲେ 2 ଜଣ, ଆଉ 7 ଜଣ ଥିଲେ ମହିଳା। ପ୍ରସୂତି ମା ଜଣେ ଥିଲେ, 7 ଜଣ ପିଲା। ତାକୁ ମୋର ଉଦ୍ଦେଶ୍ୟ ହେଲା, ମୁଁ ମନ ଭାଇକୁ ବି ନେଇଗଲି ଜଣଙ୍କ ପାଖରେ, ତାଙ୍କର ଘର ନଈ ପାଖରେ, ଡ୍ରେନ୍ ପାଖରେ ଘର ଥିଲା। ତାଙ୍କର ବୁଢ଼ୀ ମାଉସୀର ଘର ଦ୍ୱାର ନଥିଲା, ଗୋଟେ କଳା ଲାଲିନି ପାଉଲ ପକେଇଥିଲା। ତାଙ୍କ ଜିନିଷପତ୍ର ନେଇକି ଆଉ ଜଣ ଘରେ କୋଠା ଘରେ ରଖିଲି, ଦେଇ ତାକୁ ବୁଝେଇଲି। ସେ ମାଉସୀ ମଉସା କହିଲେ ମୁଁ ଖାଇକି ଆମେ ଯିବା। ତାପରେ ସାର୍ ଟିକେ ଗଲା ବ୍ୟସ୍ତରେ, ଆମେ ନିଜେ ଯାଇକି ତାକୁ ନେଇକି ଆସିଲି। ତାପରେ ମାଉସୀମାନେ ସମସ୍ତ ବୃଦ୍ଧ ମାଉସୀ ମାନେ ସ୍ୱାମୀ ପରିତ୍ୟକ୍ତ ଥିଲେ 5 ଜଣ, ହଁ 5 ଜଣ, 5 ଜଣଙ୍କର ତାଙ୍କର ପୁଅମାନେ କିଏ ଫିସିଂ ଯାଇଯାଇଛି, କିଏ କୁଆଡ଼େ ଯିବା ବ୍ୟସ୍ତ ରହିଯାଇଛି କାମରେ, ସେ ଆସିପାରିବନି। ମୁଁ ସେଇଟା ବୁଝେଇକି ତାକୁ ମୁଁ କନଫରେନ୍ସ କରିକି ନେଇକି ଆସିଲି।
ଆଜି ଆପଣ ନିଶା ମହାରଣାକୁ ଝିଅ କଲେ?
ହଁ।
କେତେ ଖୁସି ଅନୁଭବ?
ବହୁତ ଖୁସି। ଆମେ ଏମିତି ଜାଣିନଥିଲି ଯେ କେବେ ମୋ ଜୀବନରେ ଆମେ ଆସୁ କି କ'ଣ ପାଇବା ପାଇଁ କି କୌଣସି ଆଶା ପାଇଁ ମୁଁ ଏସବୁ କାମ କରିନଥିଲି। ମୁଁ ସେବା କରିବା ପାଇଁ କି ମୁଁ ତାଙ୍କୁ ଉତ୍ସାହିତ କରିବା, ମୋର ଯେମିତି ଗୋଟେ ଛୋଟିଆ ଚାକିରି ମୋତେ ଦେଇଛି ମୋ ଗଭର୍ଣ୍ଣମେଣ୍ଟ ତରଫରୁ ଆଶା ସେବା କରିବା ପାଇଁ, ମୁଁ ସେବାରେ ଲାଗିଲି। ଗର୍ଭବତୀ, ପ୍ରସୂତି, ଛୋଟ ଛୁଆ ଆଉ ବିକଳାଙ୍ଗ ଆଉ ଡାଇବେଟିସ୍।
ଯେତେବେଳେ ଆପଣ ଜଣେ ନାରୀ ଯୋଦ୍ଧା, ନିଶା ମହାରଣା ମଧ୍ୟ ନାରୀ ଯୋଦ୍ଧା, ଆପଣ ଜଣକୁ ଉଦ୍ଧାର କଲେ, ସେ କିନ୍ତୁ ହଜାର ହଜାର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଯେଉଁ ଟଙ୍କାଟା ରୋଜଗାର କରୁଛନ୍ତି, ସେଟା ଆଠଣା ଖାଉଛନ୍ତି, ଆଠଣା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏଭଳିଆ ଝିଅକୁ ଗୋଟେ ଝିଅ ରୂପରେ ପାଇଲେ ଆଜି।
ବହୁତ ଖୁସି, ଏମିତି ଖୁସି ମୋ ଜୀବନରେ।
ତାଙ୍କ ବିଷୟରେ କ'ଣ କହିବେ?
ନା, ମୁଁ କହିବି, ବହୁତ ଶୁଭେଚ୍ଛା ଜଣାଉଛି ମୋ ତରଫରୁ, ବହୁତ ଆହୁରି ଧନ୍ୟବାଦ ଦେଉଛି।
ତାଙ୍କୁ କ'ଣ ଜଣାଇବେ?
ସେ ଭଉଣୀ ଝିଅ କେମିତି ଆଗକୁ ଉଠିବ, ତାଙ୍କର ଠାକୁର ପାଖରେ ମୁଁ ଜଗନ୍ନାଥ ଠାକୁରଙ୍କୁ ଇଏ ଆଶୀର୍ବାଦ ମାଗୁଛି, ସେ କେମିତି ତାଙ୍କର ବୁଦ୍ଧି ବଳେ।
ମା ଝିଅଙ୍କର କୁଣ୍ଡାକୁଣ୍ଡି ବା କୋଳାକୋଳିର ଦୃଶ୍ୟ ତ ସାମ୍ନାକୁ ଆସିଲାନି ଆଜ୍ଞା। ଆଜ୍ଞା, ଆପଣଙ୍କୁ ଆଜି ଜଣେ ଆଶା ଦିଦି ଝିଅ ରୂପରେ ଦେଖିଲେ, ଆପଣ ଜଣେ ଆଶା ଦିଦିଙ୍କୁ ମା ରୂପରେ ଦେଖିଲେ, କେମିତି ଦେଖୁଛନ୍ତି ଏହାକୁ?
ମା ଝିଅର ସମ୍ପର୍କକୁ ଆଉ କ'ଣ ମୁଁ ଦେଖିବି ସୋସିଆଲ ମିଡ଼ିଆରେ? ଆଉ କ'ଣ ମୁଁ ମାନେ କ'ଣ କରିବି କି? ମୋତେ ଭଲ ପାଇବା ଦେଲେ ଆଉ ମୁଁ ସେଟାକୁ ଗ୍ରହଣ କଲି, ଆଉ ମୋ ମା ତ ଆଉ କ'ଣ କହିବି ଆଉ।
ଆପଣ ଆସିଥିଲେ କିଛି ଆର୍ଥିକ ସାହାଯ୍ୟ ବା କିଛି ଖାଦ୍ୟ ଦେଇକି ଲୋକଙ୍କଠାରୁ ଧନ୍ୟବାଦ ନେଇ ଯାଇଥାନ୍ତେ।
ଆଜ୍ଞା
କିନ୍ତୁ ମା ନେଇକି ଗଲେ।
ବହୁତ ଖୁସି ଅଛି ମୁଁ, ଯୋଉଟାକି ମୋ ଜୀବନରେ ଅମୂଲ୍ୟ ସମ୍ପଦ ବୋଲି ଭାବିବି ଯେ ମୋର ଗୋଟେ ମାନେ ମା ଥିଲା ଆଉ ଇଏ ଗୋଟେ ମା।
ଏଇ ପରିପ୍ରେକ୍ଷୀରେ ମାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
କିଛି ଅସୁବିଧା
ମାଙ୍କୁ କ'ଣ ଜଣେଇବେ?
ବାର୍ତ୍ତା ରହିବ, ଯେତେବେଳେ ବି କିଛି ଅସୁବିଧା ହବ, ମାନେ ଏଇ ପଞ୍ଚାୟତ ହଉ କି କୌଣସି ଲୋକର ହଉ, ନିଶା ମହାରଣା ଆସିକି ଏଇ ପଞ୍ଚାୟତରେ ଠିଆ ହବ।
ସରପଞ୍ଚ ବାହାର ନେବା ନା।